ସାଙ୍ଗମାନେ, ମୋ ମା ଦେହ ଖରାପ, ସେଥିପାଇଁ ମୋ ମା ଭାଇ ମେଡ଼ିକାଲ ଯାଇଛନ୍ତି। ମୋତେ ଆଜି ଜମାରୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ ବନାଉଛି, କାରଣ ମୋତେ ମୋ ବାପା ମାଆଙ୍କର ସ୍ୱପ୍ନ ସତ କରିବାର ଅଛି। ସେମାନେ ମୋତେ ଛୋଟରୁ ବଡ଼ କରିଛନ୍ତି। ସେମାନେ ନ ଖାଇ ମୋତେ ଦେଇଛନ୍ତି। ମୁଁ ତାଙ୍କ ଋଣ ଯେତେ ଯାହା କଲେ ବି ଶୁଝି ପାରିବି ନାହିଁ। ସାଙ୍ଗମାନେ, ବାପା ମାଆକୁ କ'ଣ ପାଇଁ ଭଗବାନ କୁହନ୍ତି, ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଶୁଣନ୍ତୁ, ମୁଁ କହୁଛି। ଯେତେବେଳେ ଦେହ ଖରାପ ହୁଏ, କିଏ ତମ କଥା ବୁଝେ? ଯେତେବେଳେ ପାଖରେ ଟଙ୍କାଟେ ବି ନଥାଏ, କିଏ ତମକୁ ପଇସା ଆଣି ଦେଇଥାଏ? ତମକୁ କିଏ କେତେବେଳେ କ'ଣ କହିଲେ, କିଏ ଗାଳି କଲେ, କିଏ ତମ କଥା ବୁଝେ? ତମେ ଯେତେବେଳେ ଯାହା କହିଲେ କିଏ ଆଣିଦିଏ? ତମକୁ ଛୋଟରୁ ବଡ଼ କିଏ କରିଛି? ସାଙ୍ଗମାନେ, ଏବେ ବୁଝିପାରୁଥିବ ବାପା ମାଆକୁ କ'ଣ ପାଇଁ ଚଳନ୍ତା ଠାକୁର କୁହାଯାଏ। ଏବେ ବି ଟାଇମ୍ ଯାଇନି। ଯାହାର ବାପା ମା ଅଛନ୍ତି, ତାଙ୍କୁ ସବୁବେଳେ ଖୁସିରେ ରଖ। ଆମେ ତ ତାଙ୍କ ଋଣ ଶୁଝି ପାରିବା ନାହିଁ, କିନ୍ତୁ ତାଙ୍କ ସେବା ଯତ୍ନ କରିପାରିବା ତ। ଯଦି ପୂଜା କରିବାର ଅଛି, ତାହେଲେ ନିଜ ବାପା ମାଙ୍କର ପୂଜା କର। ଉପରେ ବସିଥିବା ଭଗବାନ ଖୁସି ହେବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ତମ ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଅତ୍ୟନ୍ତ ତାଙ୍କର ବାପା ମା ଥିବା ଯାକେ ସେମାନେ ତାଙ୍କର ସେବା ଯତ୍ନ କରନ୍ତୁ।